ଏବେ ଆମ ଗଣରେ ଜଣେ ବରିଷ୍ଠ ସାଧକ ଭକ୍ତ ଅଛନ୍ତି, ଆମେ ତାଙ୍କ ପରିଚୟଟି ନେବା। ପରିଚୟ କୁହନ୍ତୁ ଆପଣ।
ମୋ ନାଁ ରବିନାରାୟଣ ଶତପଥୀ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏରିଆର ମୁଁ ବ୍ରାହ୍ମଣ ସଂଘର ଉପସଭାପତି ଅଛି। ତେଣୁ ଯାହା ହଉ, 2 ଦିନ 3 ଦିନ ବର୍ଷା ଯୋଗୁଁ ଲୋକଙ୍କର ଇଏ ହେଇଥିଲା, ଏଇଠି ପ୍ରବଳ ଭିଡ଼ ହେଇଛି। ଯାହା ହଉ, ସବୁ ଦର୍ଶନ କରିକି ଭକ୍ତମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଯାଉଛନ୍ତି, ପ୍ରବଳ ଭିଡ଼ ହେଇଛି।
ପ୍ରଭୁଙ୍କର ଲୀଳା ବିଷୟରେ, ଏ ବର୍ଷର ଲୀଳା ଉପରେ ଟିକେ କିଛି କୁହନ୍ତୁ।
ଏ ବର୍ଷ ଲୀଳା ତ ଯାହା ହଉ, ଦ୍ୱିତୀୟ ଦିନ ଠାକୁର ଆସି ପହଞ୍ଚିଲା ମାଉସୀ ମା ମନ୍ଦିରରେ। ଆଉ କ'ଣ କାଲି ହେଉଛି, କାଲି ପହଣ୍ଡି କେତେବେଳେ ହେଉଛି ଜଣାପଡ଼ୁନି। କ'ଣ ଆଉ କେତେବେଳେ ହେବ, ତାଙ୍କ କାର୍ଯ୍ୟ ଅନୁସାରେ କଲେ ଯଦି ହେବ ପହଣ୍ଡି ହେବ, ସେ ସନ୍ଧ୍ୟା ପରେ ପହଣ୍ଡି ହେବ। ଆଉ ପରଦିନ ରଥ ଟଣା ହେବ। ହଁ, ଏ ବର୍ଷ ସବୁଠାରୁ ଲୋକ ବେଶୀ ହେଇଥିଲେ, ଭଲ ଲାଗୁଛି ଟିକେ ଏ ବର୍ଷ। ହଉ, ଅନୁଭୂତି କ'ଣ କହିବା, ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କ ହାତ ଟେକିଦେଲେ ଯାହାକୁ ଯାହା ଦବା କଥା ଦଉଛନ୍ତି। ହାତ ଟେକିବା ଦରକାର ଖାଲି ଠାକୁରଙ୍କ ପାଖରେ। ହାତ ଟେକିକି ଠାକୁର ସମସ୍ତେ ମନର କଥା ଜାଣନ୍ତି, ସେ ହେଉଛନ୍ତି ଅନ୍ତର୍ଯାମୀ, ସେମାନେ ସମସ୍ତେ ଭଲ କଥା ଜାଣନ୍ତି। ଆଉ ଭକ୍ତର ମନ ଭିତର କଥା ସେମାନେ ଜାଣନ୍ତି। ଠାକୁର ମାଗିବ କ'ଣ, ହାତ ଟେକିଦେଲେ କାମ ବଢ଼ିଲା। ଏଇଆ କଥା, ଠାକୁରଙ୍କ ଟିକେ ହାତ ଟେକି, ଆଉ ଯେଉଁ ମୋ ମା ମାଉସୀ ମାନେ ଆସୁଛନ୍ତି କି ଭାଇ ଭଉଣୀ ମାନେ ଆସୁଛନ୍ତି, ହାତ ଟେକି ନିଜର ଇଏ କରନ୍ତୁ, ଭକ୍ତି ଭାବ ଟିକେ ରଖନ୍ତୁ। ତେଣୁ ନିଶ୍ଚୟ ଠାକୁର ତମର ମନର କଥା ଶୁଣିବେ।
ଯାଉ, ଭକ୍ତିର ଭଗବାନ, ତେଣୁ ହାତ ଟେକି ଦେଲେ ଆମେ ସୁନିତ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା। ଜୟ ଜଗନ୍ନାଥ, ଜୟ ସୀତାବଳଦେବ। ସାର୍, ଆମ ଗଣରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ବିଭାଗର ଉପ ମୁଖ୍ୟ ଅଛନ୍ତି ରାଜକିଶୋର ସାର୍, ଯିଏକି ଏଇ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ 10 ଦିନ ଧରି ଚାଲୁ ରହେ। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ଆମେ ରାଜକିଶୋର ସାର୍ଙ୍କୁ କିଛି ବୁଝିନେବା। ସାର୍, ଏଇଟା କ'ଣ ଆମର ସଂସ୍କୃତି ବିଭାଗ ତରଫରୁ କରାଯାଏ?
ଆଜ୍ଞା, ସଂସ୍କୃତି ବିଭାଗ ତରଫରୁ, ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପ୍ରତିବର୍ଷ ଶ୍ରୀ ଗୁଣ୍ଡିଚା ଠାରୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ 11 ଦିନ ଧରି, ଯଦିଓ ଏଟା 7 ଦିନର କାର୍ଯ୍ୟକ୍ରମ, କିନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 11 ଦିନ ପର୍ଯ୍ୟନ୍ତ ଧରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି।
ଏ ପର୍ଯ୍ୟନ୍ତ କେତେଟା ଦଳ କରିସାରିଲେଣି?
ଏପର୍ଯ୍ୟନ୍ତ ପ୍ରତିଦିନ ଦୁଇ ଦୁଇଟି ଦଳ ହିସାବରେ ଆଜକୁ ପାଖାପାଖି 15-16 ଦଳ ଆଜି କରିସାରିଲେଣି। ଆଜି 24 ତାରିଖ ସୁଦ୍ଧା ଆଜି ଦିନରେ ଦୁଇଟି ଦଳ ଥିଲା। ଗୋଟେ ହେଉଛି ପିଣ୍ଟୁ ମ୍ୟୁଜିକ୍ ଡ୍ୟାନ୍ସ ଏକାଡେମୀ, ଯିଏକି ଭାବାତ୍ମକ ଭକ୍ତିମୂଳକ ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ପାୟଲ ମ୍ୟୁଜିକ୍ ସ୍କୁଲ ଇନ୍ଦୁପୁର ତରଫରୁ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆୟୋଜିତ ଚାଲିଛି।
ସାର୍, ଆପଣ 2-3 ବର୍ଷ ହେଲାଣି ଦେଖିଲେଣି ରଥଯାତ୍ରା, ଏ ବର୍ଷର ଅନୁଭୂତି ଉପରେ କିଛି କୁହନ୍ତୁ।
ଏ ବର୍ଷର ଅନୁଭୂତି ପୂର୍ବ ବର୍ଷ ଠାରୁ ଟିକେ ନିଆରା ଏଥିପାଇଁ, କାହିଁକିନା ବିଗତ 2 ବର୍ଷ ମୁଁ ଦେଖୁଥିଲି, ଯେହେତୁ ମହାପ୍ରଭୁଙ୍କ ଇଚ୍ଛା ହେଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣବଶତଃ ରଥ ଠିକ୍ ସମୟରେ ପହଞ୍ଚି ପାରେ ନାହିଁ, ଯେଉଁଟାକି ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ଥିଲା। ଯାହା ହଉ, ଏଥର ସେଇ ଜିନିଷ ଟିକେ ଖୁସି ଲାଗିଲା ଯେ ଯେହେତୁ ରଥ ଯେଉଁ ସମୟରେ ପହଞ୍ଚିବା ସମୟ, ସେଇ ସମୟରେ ସଠିକ୍ ସମୟରେ କିନା ପହଞ୍ଚିଛି ଏବଂ ବିନା ଦ୍ୱିଧାରେ ମଧ୍ୟ। ଯାହା ଅଳ୍ପ କିଛି ଭୁଲ ଭଟକା ରହିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଭଗବାନ ସେତିକି କ୍ଷମା କରିଦେଇଛନ୍ତି। ଠିକ୍ ସମୟରେ ସଠିକ୍ ସମୟରେ ଯେହେତୁ ରଥ ପହଞ୍ଚିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯଦି କହିବାକୁ ଯିବି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁରୁଖୁରୁରେ ସମ୍ପାଦିତ ହେଇଛି ଯେତିକି ଦିନ ବି ହେଇଛି। ଆଉ 3 ଦିନ ଯେଉଁ ବି ଅଛି, ସେଦିନ ମଧ୍ୟ ମୁଁ ଆଶା ବି କରୁଛି ଯେ 3 ଦିନ ମଧ୍ୟ ଆହୁରି ବେଟର ହିସାବରେ ଯେମିତି ଯାଇପାରିବ।
ଆପଣ ଶୁଣୁଥିଲେ ଉପସଂସ୍କୃତି ଅଧିକାରୀଙ୍କ ଠାରୁ ଯେ ସାଂସ୍କୃତିକ ବିଭାଗରେ କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଏବଂ ତା ମଧ୍ୟ ସୁରୁଖୁରୁରେ ହେଇଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ଼ ବହୁତ ଜୋର ଲାଗିଛି ଏବଂ ଦର୍ଶକମାନଙ୍କର ସଂଖ୍ୟା ମଧ୍ୟ ବହୁତ ଅଛି ଅନ୍ୟ ବର୍ଷ ଅପେକ୍ଷା। ଆମେ ଯାହା ଦେଖିଛୁ 7-8 ଦିନ ଧରି, ଆଜି ହେଉଛି ନବମୀ ସନ୍ଧ୍ୟା, 9 ଦିନ ହେଲାଣି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଥିଲା। ତେଣୁ ସେ ତରଫରୁ ଆମର ଯେଉଁ ଅନୁଭୂତି, ଯେ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ମୁଁ ସେତିକି ନିଜକୁ ସେତିକି ଲକି ଫିଲ୍ କରେ ଯେ ଯେଉଁଠି ଜନ୍ମସ୍ଥଳୀ ସେଇ ଜାଗାରେ ହେଉଛି କର୍ମସ୍ଥଳୀ। ଆଉ ତା ପଛରେ ଭଗବାନ ବଳଦେବଜୀଉଙ୍କର ହାତ ନିହାତି ଭାବରେ ରହିଛି। ବୋଧେ ଭଗବାନ ଚାହୁଁଥିଲେ ଯେ ମୁଁ ଯେଉଁ ଜାଗାରେ ଜନ୍ମ ହେଇଛି ସେଇ ଜାଗାରେ ଭଗବାନଙ୍କ ନିକଟରେ ତାଙ୍କରି ପାଖରେ ରହିକି ଜିଲ୍ଲାବାସୀଙ୍କ କଥା ବୁଝିବି।
ତ ସେଥିପାଇଁ ବଳଦେବଜୀଙ୍କ ସହିତ ମୋର ସମ୍ପର୍କ ଟିକେ ନିଆରା, ଆଉ ଏତିକି ହିଁ କହିବି।
କହିବାକୁ ଗଲେ ରାସାରଙ୍କ ଘର ରାଜନଗର ବ୍ଲକରେ ଏବଂ ଏ ମଧ୍ୟ ଆମ କେନ୍ଦ୍ରାପଡ଼ା ମାଟିରେ, ଏବଂ କେନ୍ଦ୍ରାପଡ଼ା ମାଟିରେ ଯେହେତୁ ଆମର ସିଦ୍ଧ ବଳଦେବଜୀଙ୍କର ମାନେ ପୀଠ, ଆମେ ତୁଳସୀ କ୍ଷେତ୍ର ପୀଠରେ ବାସ କରୁଥିବାରୁ ଜନ୍ମ ହେଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି। ସେଇ ହିସାବରେ ସେ ବଖାଣି ବା ଅନୁଭବ ବଖାଣିବା ମାନେ ଯେତେ ଥିଲେ ମଧ୍ୟ କହିବାରେ ଆମେ କହିପାରନ୍ତି ନାହିଁ ଅନୁଭବୀ। ତେଣୁ ଅଶେଷ ରାଜ ସାର୍ଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ପଚାରିବି ଭାଇ, ଆପଣଙ୍କ ଘରଟା କୋଉଠି?
କେନ୍ଦ୍ରାପଡ଼ା ଚାଟରାପାଟଣା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ପ୍ରଭୁଙ୍କୁ ଦର୍ଶନ କଲେଣି?
ମୁଁ ତ ଛୋଟବେଳୁ ଆସୁଛି ମନ୍ଦିର ପାଖରୁ।
ଆଉ ପ୍ରତିବର୍ଷ ଅପେକ୍ଷା ଏ ବର୍ଷର କଣ ଅନୁଭୂତି ଅଛି?
ଏ ବର୍ଷ ଅନୁଭୂତି ଯାହା ହଉ ଠାକୁର ବହୁତ ଜଲ୍ଦି ବାହୁଡ଼ା ମନ୍ଦିର ପାଖକୁ ଆସିପାରୁଛନ୍ତି। ରଥ ମାନେ 4 ବର୍ଷ ହେଲା କରୋନା ପରଠାରୁ ମନ୍ଦିର ପାଖକୁ ପହଞ୍ଚିବାକୁ ଠାକୁରଙ୍କୁ 2 ବର୍ଷ 3 ବର୍ଷ ଲାଗିଯାଉଥିଲା, 2-3 ଦିନ ଲାଗିଯାଉଥିଲା। ଏଇ ବର୍ଷ ଯାହା ହଉ ଠାକୁର ତାଙ୍କ ଠିକ୍ ଟାଇମରେ ଆସି ପହଞ୍ଚୁଛନ୍ତି, ଖୁସି ଲାଗୁଛି ସେଇଟା।
ଆପଣଙ୍କ ଜୀବନରେ ପ୍ରଭୁଙ୍କର ଗୋଟେ ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କର ଅନୁଭୂତି, ପ୍ରଭୁଙ୍କର ତ ଆଶୀର୍ବାଦ ସବୁବେଳେ ଅଛି ପ୍ରଭୁଙ୍କର, ଆଉ ଅନୁଭୂତି କଣ? ତାଙ୍କ ଆଶୀର୍ବାଦରେ ଆମେ ଅଛୁ, ତାଙ୍କ ଆଶୀର୍ବାଦ ସେମିତି ଆମ ଉପରେ ଏମିତି ଥାଉ।
ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ। ଆମ ଗଣରେ ଆମର ଜଣେ ଭଉଣୀ ଆସିଛନ୍ତି, ଦର୍ଶନ କରିକି ଆସିଲେ। ଦର୍ଶନ କରିସାରିଲେଣି? କେତେ ବର୍ଷ ହେଲାଣି ଠାକୁରଙ୍କ ଦର୍ଶନ କରୁଛନ୍ତି?
ବହୁତ ବର୍ଷ ହେଲାଣି, ମାନେ ଆଡ଼ପ ମଣ୍ଡପରେ କେବେ ଦର୍ଶନ କରିନଥିଲି, ଆଜି ପ୍ରଥମ ଥର। ଅନୁଭୂତି ବହୁତ କିଛି ହେଲା। ଜୀବନରେ ମୁଁ ଆଜିର ଅନୁଭୂତି ହଉଛି, ମୁଁ କେବେ ଭାବିନଥିଲି ମୁଁ ଆଜି ଆସିବି ଦର୍ଶନ ଠାକୁରଙ୍କୁ କରିବି, କାହିଁକିନା ହଜବେଣ୍ଡ ନଥିଲେ। ଆସି ପହଞ୍ଚିଲେ, ଯାଉ ଠାକୁରଙ୍କ ଦୟା ହେଲା ଆସି ପହଞ୍ଚିଲେ।
କଣ ଲାଗିଲା ଠାକୁରଙ୍କୁ ଦେଖି? କଣ ଲାଗିଲା? ଭଲ ଲାଗିଲା? ଆଉ ଦି ହାତ ଟେକି ଜୟ ବଳଦେବ କୁହ। ଜୟ ବଳଦେବ, ଜୟ ବଳଦେବ, ଦି ହାତ ଟେକି। ଜୟ, ଧନ୍ୟବାଦ, ଧନ୍ୟବାଦ। ଆଉ ସଞ୍ଜୟ ଭାଇ ଆସିଛନ୍ତି, ଟିକେ ସଞ୍ଜୟ ଭାଇ। ଆଉ ଭାଇ, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କଣ ଅନୁଭୂତି?
ନିଶ୍ଚିତ ଭାବରେ ପ୍ରତିବର୍ଷ ଅପେକ୍ଷା ବହୁତ ଭଲ ଲାଗୁଛି। ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଯେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ସେ ଆଜି ଆମକୁ ବହୁତ ଭଲ ଲାଗୁଛି ଯେ ପାଗ ବି ଅନୁକୂଳ ରହିଛି, ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ବହୁତ ସମାଗମ ଲାଗି ରହିଛି। ଏବଂ ଆଜି ଯେଉଁ ବର୍ଷା ହେଉଥିଲା 3 ଦିନ ଲାଗି, ଆଜି ବର୍ଷା ଛାଡ଼ିଥିବାରୁ ଲୋକଙ୍କର ଭିଡ଼ ବହୁତ ରହିଛି ଏବଂ ସମସ୍ତେ ଏଠି ଦର୍ଶନ କରୁଛନ୍ତି ଏବଂ ବଳଦେବଜୀଉଙ୍କର ଦର୍ଶନ କରି, ଜଗନ୍ନାଥଙ୍କର, ସୁଭଦ୍ରାଙ୍କ ଦର୍ଶନ କରି ସମସ୍ତେ ନିଜ ନିଜର ଯାହା ତାକୁ ଭିକ୍ଷା କରୁଛନ୍ତି, ଯାହା ଯାହା ମାଗୁଛନ୍ତି ତାଙ୍କର ନିଶ୍ଚିତ ହେବ, ମଙ୍ଗଳମୟ ହେବ। ଆରାଧ୍ୟ ଦେବତା କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ଜୀଉ କି।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ କହିଲେ। ଆମେ ଟିକେ ମନ୍ଦିର ନା ରଥ ଉପରକୁ ଶେଷ ଉଠିବା, ଆସନ୍ତା କାଲି ତ ଆଉ ଯାଇ ହବ ନାହିଁ, ତେଣୁ ଏବେ ଆମେ ଟିକେ ଆମର ବ୍ରହ୍ମ ତାଳଧ୍ୱଜ ଉପରକୁ ଟିକେ ଯିବା। ଉପରକୁ ଯିବା, ହଁ, ଉପରକୁ ଯାଇକି ଓହ୍ଲେଇବା।
ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ଏବେ ଆପଣ ଦେଖୁଛନ୍ତି ମୋର ପଛପଟରେ ଆମେ ଏବେ ବ୍ରହ୍ମତାଳଧ୍ୱଜ ରଥ ଉପରେ ଅଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ମାଉସୀ ମାର ଆଡ଼ପ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏବଂ ପଛରେ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମାଙ୍କ ପୁରା ମନ୍ଦିର ଆପଣ ଦେଖୁଛନ୍ତି ଏବଂ ଦ୍ୱାର ଦେଶକୁ ଦେଖୁଛନ୍ତି, ପ୍ରବଳ ଭିଡ଼ ହେଇଛି, କାରଣ ଆଜି ହେଉଛି ମାଙ୍କର ଏ ପ୍ରଭୁ ବଳଦେବଜୀଙ୍କର ଶେଷ ଦର୍ଶନ ମାଉସୀ ମା ମନ୍ଦିରରେ। ଏ ହେଉଛି ଆଜି ନବମୀ ଦର୍ଶନ। ତେଣୁ 9 ଦିନ ହେଲାଣି ପ୍ରଭୁ ଅଛନ୍ତି ମାଉସୀ ମା ମନ୍ଦିରରେ ଏବଂ ଭଜନ ସନ୍ଧ୍ୟା ଚାଲିଛି। ଭଜନ ସନ୍ଧ୍ୟାରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ମଣ୍ଡପରେ ଚାଲେ ମାଉସୀ ମା ମନ୍ଦିରରେ। ମାଉସୀ ମା ମନ୍ଦିରରେ ଏଇ ଆଡ଼ପ ମଣ୍ଡପରେ ପ୍ରତିଦିନ ସକାଳ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାୟଲ ମ୍ୟୁଜିକ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଭିଡ଼ ଭିତରେ ଆପଣ ଦେଖୁଛନ୍ତି କେତେ ଦର୍ଶକ ମାନଙ୍କର ଭିଡ଼ ରହିଛି। ଏବେ ଆମେ ଶେଷ ଥର ପାଇଁ ପିଣ୍ଡକୁ ଆସିବା। ଶେଷ ଥର ଆମେ ଟିକେ ଦର୍ଶନ କରିବା। ଆଜି ରଥରେ ଆମେ ରଥର ବ୍ରହ୍ମ ତାଳଧ୍ୱଜ ରଥର ଉପରେ ଅଛନ୍ତି। ଏଇ ବ୍ରହ୍ମ ତାଳଧ୍ୱଜ ରଥ ଉପରେ ଆମେ ଆଜି ଟିକେ ପିଣ୍ଡିକି ଦେଖିଦେବା, କାରଣ ଆସନ୍ତାକାଲି ଏ ପିଣ୍ଡିରେ ପ୍ରଭୁ ବିରାଜମାନ କରିନେବେ। ଆସନ୍ତାକାଲି ଏ ପିଣ୍ଡିରେ ପ୍ରଭୁ ବିରାଜମାନ କରିଦେବେ। ତେଣୁ ତା ପୂର୍ବରୁ ଆମେ ମଧ୍ୟ ଟିକେ ଦର୍ଶନ କରିଦେବା। ଇଏ ହଉଛି ମାନେ ଆଜି ହଉଛି ନବମୀ, କାଲି ମହାପ୍ରଭୁ ଏଠାରେ ବିରାଜମାନ କରିନେବେ ଲାଗୁଛି ହେଲା। ତେଣୁ ଏ ପିଣ୍ଡିରେ ପ୍ରଭୁ କାଲି ବିରାଜମାନ କରିବେ ଏବଂ କାଲି ବାହୁଡ଼ା ଯାତ୍ରା। ଆଚ୍ଛା, ଆମେ ଟିକେ ଅନୁଭୂତି ନେବା, ଅନୁଭୂତିରେ ଦର୍ଶନ କରିବା। ଭାଇ, ଆପଣ ମନ୍ଦିରରେ ଦର୍ଶନ କରିସାରିଲେଣି? ଆଜି ନବମୀ ଦର୍ଶନ, ଶେଷ ଦର୍ଶନ ଥିଲା। ଆପଣଙ୍କ ଅନୁଭୂତି କୁହନ୍ତୁ।
ମୋର ତ ଠାକୁରଙ୍କ ଯେଉଁ ଅନୁଭୂତି ରହିଛି ନ କହିବା ଭଲ, କିନ୍ତୁ ମୁଁ ବହୁତ ଚେଷ୍ଟା କରିଥିଲି ଆସିବା ପାଇଁ, ରଥକୁ ଆସିପାରିନଥିଲି। ପ୍ରଥମ ଯେଉଁଦିନ ଆମର ସ୍ନାନ ପୂର୍ଣ୍ଣିମା ଆସିଥିଲି, ତାପରେ ଠାକୁରଙ୍କୁ ସବୁଦିନ ଡାକେ, କିନ୍ତୁ ଆଜି ଏମିତି ଯୋଗ ମୁଁ ବସିଥିଲି, ପୁଅକୁ ଡାକିଲି, କହିଲି ଆସ ଟିକେ ଯିବା, ଠାକୁରଙ୍କୁ ଆଜି ଦର୍ଶନ କରି ଆସିବା, କାରଣ ଆଜି ମାଉସୀ ମାର ମନ୍ଦିରରେ ଶେଷ ଇଏ, କାଲି ଠାକୁର ପୁଣି ବିଜେ ବାହାରିବେ, ତାଙ୍କ ଇଏକୁ ପଳେଇବେ ବିଜେ।
କେତେ ବର୍ଷ ହେଲାଣି ଦର୍ଶନ?
ମୁଁ ପ୍ରତିବର୍ଷ ଆସେ, ରଥ ଟାଇମରେ ଦର୍ଶନ କରିକି ଯାଏ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷର ଅନୁଭୂତି କଣ?
ଏ ବର୍ଷର ଅନୁଭୂତି ଲୋକ ଅଧିକା ଏବଂ ଶ୍ରଦ୍ଧାଳୁ ବହୁତ। ବର୍ତ୍ତମାନ ସେ ଯେଉଁ ଭଜନ ସମାରୋହ ହେଉଛି, ଗୀତ ଶୁଣୁଛନ୍ତି ଏବଂ ଠାକୁରଙ୍କ ପ୍ରତି ମାନେ ରାତି ଏତେ ବେଳ ହେଲାଣି, ତଥାପି ଲୋକ ବହୁତ ଦୂରରୁ ଚାଲିଛନ୍ତି ଏବଂ ଦେଖିକିରି ଯାଉଛନ୍ତି ଠାକୁରଙ୍କ ଦର୍ଶନ କରି, ଏବଂ ସଙ୍ଗୀତ ଯେଉଁ ସମାରୋହ ହେଉଛି ତାକୁ ମଧ୍ୟ ଉପଲବ୍ଧି କରି ଶୁଣୁଛନ୍ତି।
ପ୍ରତିବର୍ଷ ରଥଯାତ୍ରା ଆଉ ଏ ବର୍ଷ ରଥଯାତ୍ରାର ଯୋଉ ମାଉସୀ ମା ମନ୍ଦିରକୁ ଆସିବା ଭିତରେ ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ।
ନାଇଁ, ମୋ ଅନୁଭୂତି ହେଉଛି ପ୍ରତିବର୍ଷ ଠାରୁ ଏ ବର୍ଷ ଲୋକ ବୋଧ ଅଧିକା ହେଇଛନ୍ତି ଏବଂ ବହୁତ ଆକର୍ଷଣୀୟ ସବୁ ଜିନିଷ, ଏ ଯେଉଁ ଭଜନ ସମାରୋହ, ଠାକୁରଙ୍କ ଇଏ ବିଭିନ୍ନ ପ୍ରକାର ଲୋକ ବୁଲିକି ଦେଖୁଛନ୍ତି।
ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀ।
ହରେ ରାମ ହରେ ରାମ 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 ହରେ ହରେ। ଯିବା ମିଶି ଗାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ।
ପର୍ଯ୍ୟନ୍ତ 9 ଦିନରେ 27, 26ରୁ 27 ଗ୍ରୁପ୍ ଆମର କଳା ପରିବେଷଣ। ଏଇ କଳାକାରମାନଙ୍କର ମଞ୍ଚ ଆମର ସଂସ୍କୃତି ବିଭାଗ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଆମ କେନ୍ଦ୍ରାପଡ଼ା କଳାକାରମାନଙ୍କୁ ସୁଯୋଗ ଦେଇଥିବାରୁ। ଏବଂ ଆସନ୍ତାକାଲି ସୁନ୍ଦର ପରିବେଷଣ ହେବ, ସମସ୍ତଙ୍କୁ ଅନୁରୋଧ।
ମୁଁ ଦେବାଶିଷ ସାମଲ, ପ୍ରତିଷ୍ଠାତା ସମ୍ପାଦକ, ପାୟଲ ମ୍ୟୁଜିକ୍ ସ୍କୁଲ, ଇନ୍ଦୁପୁର, କେନ୍ଦ୍ରାପଡ଼ା। ଆଜି ଗୋଟେ ଏମିତି ପବିତ୍ର ଦିନ, ଆମେ ସମସ୍ତେ କେନ୍ଦ୍ରାପଡ଼ାର ଇଷ୍ଟ ଦେବ ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଆଜି ରଥଯାତ୍ରା। ଏଇ ରଥଯାତ୍ରାର ଆଜି ଶେଷ ଦର୍ଶନ ଥିଲା। ଆଡ଼ପ ମଣ୍ଡପରେ ପ୍ରଭୁ ବଳଦେବଜୀଙ୍କୁ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ଲଗାଣ ବର୍ଷା 4 ଦିନ ହେବ, ଲଗାଣ ବର୍ଷା ପାଇଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ବାକୁଳ ହେଉଥିଲେ। ଆଜି ସେ ପବିତ୍ର ଦିନରେ ମହାପ୍ରଭୁ ଏମିତି କଲେ ଯେ ବର୍ଷାର ଦେଖା ନାହିଁ, ବର୍ଷା ଉଭେଇ ଯାଇଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରି ଅପାର କପୁର ସେ ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଏମିତି ଅପାର କରୁଣା ଆଜି ରହିଲା ଯେ ବର୍ଷାର ଟିକେ ଯେତେ ଜୋର ବର୍ଷା ଆସିଥିଲା ହେଲା ନାହିଁ। 3 ଦିନ ଧରି ଭକ୍ତମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖିବା ପାଇଁ ଯେଉଁ ଅପେକ୍ଷା କରିଥିଲେ, ସେମାନଙ୍କର ଅନ୍ତ ଘଟିଲା। ଆଜି ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଯେଉଁ 9 ଦିନ ଧରି ଚାଲୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମନ୍ଦିର ମାଉସୀ ମା ମନ୍ଦିର ବେଢ଼ାରେ ଅନୁଷ୍ଠିତ ହେଉଥିଲା। ଆଜି ଆମ ପାୟଲ ମ୍ୟୁଜିକ୍ ଭଜନ ମଞ୍ଚର ଥିଲା ଭଜନ କାର୍ଯ୍ୟକ୍ରମ। 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଲା, ଭଜନ କାର୍ଯ୍ୟକ୍ରମ ପରିବେଷଣ ହେଲା। ଆମ ପିଲାମାନେ ବିଭିନ୍ନ ଭଜନ ପରିବେଷଣ କଲେ। ଲକ୍ଷାଧିକ, ପାଖାପାଖି 30,000ରୁ 40,000 ଦର୍ଶକମାନେ ସେମାନେ ଏ ଭଜନ କାର୍ଯ୍ୟକ୍ରମ ସାମିଲ ମହାପ୍ରଭୁଙ୍କର ଆଶିଷ ଲାଭ କଲେ, ଭଜନରେ କାର୍ଯ୍ୟକ୍ରମରେ ସାମିଲ ହେଲେ। ସେଥିପାଇଁ ସମସ୍ତଙ୍କୁ ଆମେ ସମସ୍ତେ ଆମ କେନ୍ଦ୍ରାପଡ଼ାର ଇଷ୍ଟଦେବ ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପ୍ରାର୍ଥନା କରିବା ଏବଂ କାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅଛି, ଆପଣ ସମସ୍ତେ ଆସନ୍ତୁ, ବାହୁଡ଼ା ଯାତ୍ରାରେ ସାମିଲ ହୁଅନ୍ତୁ, ଆମ କେନ୍ଦ୍ରାପଡ଼ାର ଗର୍ବ ଗୌରବକୁ ଆଗକୁ ନିଅନ୍ତୁ। ନମସ୍କାର ସମସ୍ତଙ୍କୁ, ନମସ୍କାର। ଜୟ ସିଦ୍ଧ ବଳଦେବଜୀଉ, ଜୟ ସିଦ୍ଧ ବଳଦେବଜୀଉ, ଜୟ ସିଦ୍ଧ ବଳଦେବଜୀଉ।